କୁଖ୍ୟାତ ଗ୍ୟାଙ୍ଗଷ୍ଟର ଲରେନ୍ସ ବିଷ୍ଣୋଇର ସାନ ଭାଇ ତଥା ଭାରତର ସବୁଠାରୁ ୱାଣ୍ଟେଡ୍ ଅପରାଧୀମାନଙ୍କ ମଧ୍ୟରୁ ଜଣେ ଶେଷରେ ଭାରତ ଫେରିଛି। ବୁଧବାର ଆମେରିକାରୁ ଅନମୋଲ ବିଷ୍ଣୋଇଙ୍କୁ ଦିଲ୍ଲୀ ଅଣାଯାଇଛି। ଦିଲ୍ଲୀର ଆଇଜିଆଇ ବିମାନବନ୍ଦରରୁ ଏନ୍ଆଇଏ ଅଧିକାରୀମାନେ ଅନମୋଲକୁ ହେପାଜତକୁ ନେଇଛନ୍ତି। ଏନ୍ଆଇଏ ଅନୁସାରେ ଅନମୋଲ ଆମେରିକାରେ ରହି ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗର ଆତଙ୍କବାଦୀ ସିଣ୍ଡିକେଟ୍ ପରିଚାଳନା କରୁଥିଲା। ସେ ଗ୍ୟାଙ୍ଗ ସହିତ ଜଡ଼ିତ ସୁଟରଙ୍କୁ ଆଶ୍ରୟ ଦେବା ସହ ଏକ ବିଳାସପୂର୍ଣ୍ଣ ଜୀବନ ଜିଇବାକୁ ସବୁ ସୁବିଧା ମଧ୍ୟ ଯୋଗାଉଥିଲା। ବିଦେଶରେ ବସି ଭାରତରେ ଟଙ୍କା ଆଦାୟ କରୁଥିଲା ଅନମୋଲ ବିଷ୍ଣୋଇ। ଏନ୍ଆଇଏ ତଦନ୍ତରୁ ଏହା ମଧ୍ୟ ଜଣାପଡ଼ିଛି ଯେ ଅନମୋଲ ଅନ୍ୟ ଗ୍ୟାଙ୍ଗଷ୍ଟରଙ୍କ ସହିତ ମିଶି ଦାଦାବଟି ଆଦାୟ ଏବଂ ଅଣ୍ଡରୱାର୍ଲ୍ଡ କାର୍ଯ୍ୟକଳାପରେ ମଧ୍ୟ ଲିପ୍ତ ଥିଲା। ତେବେ ୨୦୨୨ରୁ ଫେରାର ଥିବା ଅନମୋଲ ଭାରତ ଆସିବା ପରେ ଏନ୍ଆଇଏ ହେପାଜତରେ ଏବେ ଇଜି ଗ୍ୟାଙ୍ଗଷ୍ଟର। ଏନ୍ଆଇଏ ୨୦୨୩ରେ ଅନମୋଲ ବିରୋଧରେ ଏକ ଚାର୍ଜସିଟ୍ ଦାଖଲ କରିଥିଲା। ଏହି ତଦନ୍ତରୁ ଜଣାପଡ଼ିଥିଲା ଯେ ମୋଷ୍ଟ ୱାଣ୍ଟେଡ୍ ଗ୍ୟାଙ୍ଗଷ୍ଟର ଗୋଲ୍ଡି ବରାର ଏବଂ ଲରେନ୍ସ ବିଷ୍ଣୋଇ ସହ ମିଶି ୨୦୨୦ରୁ ୨୦୨୩ ଭିତରେ ଅନମୋଲ ଦେଶରେ ଅନେକ ନାମୀଦାମୀ ଚେହେରାଙ୍କ ଉପରେ ଆକ୍ରମଣ କରିଥିଲା। ସେଥିମଧ୍ୟରୁ କିଛି ଲୋକଙ୍କ ମୃତ୍ୟୁ ବି ହୋଇଯାଇଛି। ଦୀର୍ଘଦିନ ଧରି ପଳାତକ ଥିବା ଲରେନ୍ସ ବିଷ୍ଣୋଇର ସବୁଠାରୁ ବିଶ୍ୱାସଯୋଗ୍ୟ ଅନମୋଲକୁ ଏବେ ଦେଶର ବିଭିନ୍ନ ସ୍ଥାନରେ କଷ୍ଟଡି ପାଇଁ ନିଆଯିବ। ସଂଗଠିତ ଅପରାଧ ସିଣ୍ଡିକେଟ୍ ମାମଲାରେ ଏନ୍ଆଇଏ ଗ୍ୟାଙ୍ଗଷ୍ଟରକୁ ଅନେକ ଦିନ ଧରି ଖୋଜୁଥିଲା। ଏବେ ହେପାଜତକୁ ଆସିବା ପରେ ଗ୍ୟାଙ୍ଗଷ୍ଟର ଫଣ୍ଡିଂ ନେଟୱାର୍କ ଏବଂ ବିଦେଶରେ କେମିତି ରହି ଅପରେସନ ଚଲାଉଥିଲା ଗ୍ୟାଙ୍ଗଷ୍ଟର, ସେ ବିଷୟରେ ଖୋଳତାଡ଼ କରାଯିବ। ବାବା ସିଦ୍ଦିକ ହତ୍ୟାକାଣ୍ଡ ମାମଲାରେ ଅନମୋଲ ଉପରେ ଚାର୍ଜସିଟ୍ ଦାଖଲ କରାଯାଇଛି। ତଦନ୍ତରୁ ଜଣାପଡ଼ିଛି ଯେ ଗ୍ୟାଙ୍ଗଷ୍ଟର ହତ୍ୟାର ପ୍ଲାନିଂ, ଗୁଳି ମାରିବା ଏବଂ ଅସ୍ତ୍ରଶସ୍ତ୍ର ଯୋଗାଇବାର ସବୁ କାମ କରିଥିଲା। ଏହି ମାମଲାରେ ତାକୁ ମୁମ୍ବାଇ ଅଣାଯିବ। କେବଳ ବାବା ସିଦ୍ଦିକ ନୁହେଁ, ସିଦ୍ଧୁ ମୁସେୱାଲା ହତ୍ୟା ମାମଲାର ମଧ୍ୟ ଅନମୋଲ ଜଣେ ଅଭିଯୁକ୍ତ। ତେଣୁ ପଞ୍ଜାବ ପୋଲିସ ମଧ୍ୟ ଗ୍ୟାଙ୍ଗଷ୍ଟରକୁ ରିମାଣ୍ଡରେ ନେଇପାରେ। ରାଜସ୍ଥାନ ଅନମୋଲ ଉପରେ ୧ ଲକ୍ଷ ଟଙ୍କାର ପୁରସ୍କାର ରାଶି ଘୋଷଣା କରିଥିଲା। ତା ଉପରେ ୨୦ରୁ ଅଧିକ ମାମଲା ମଧ୍ୟ ରହିଛି। ବ୍ୟୁରୋ ରିପୋର୍ଟ, ସିଧା ସମ୍ବାଦ।